ବଡ଼ମାନଙ୍କୁ ମୋ ତରଫରୁ ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଉ ମୋ ସାଙ୍ଗମାନଙ୍କୁ ଭଲ ପାଇବା। କେମିତି ଅଛନ୍ତି ପ୍ଲିଜ୍ ମୋତେ କହିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ମୁଁ ଏବେ ଗାଧେଇକି ଆସିକି ସଜବାଜ ହେଇସାରିଲିଣି। ତାକୁ ଛତୁଆ ଖୁଆଇ ଦେଇଥିଲି। ସିଏ ଏବେ ପଡ଼ିଶା ଘର ଆଣିକି ତା ପାଇଁ ଦେଇଛନ୍ତି। ଏଇଟା ଯାଉଛି ତାକୁ ଖୁଆଇଦେବି। ସିଏ ତ ଖାଇବନି, ଛତୁଆ ଖାଇଛି। ସିଏ ନ ଖାଇଲେ ମୁଁ ଖାଇଦେବି। ଆଉ ମୋତେ ବି ଭୋକ କଲାଣି। ତା ବାବା ଏବେ ଯାଇଛନ୍ତି ମାର୍କେଟ ତା ପାଇଁ ଆପଲ୍ ଆଣିବାକୁ। ଆପଲ୍ ଆଣିନଥିଲେ, ପୁଣି ଥରେ ଯାଇଛନ୍ତି, ଆଣିକି ଆସିବେ। ଆସିଲା ପରେ ତାପରେ ରୋଷେଇ। ହଁ, ମୁଁ ଭାତ ଆଜି ମୁଢ଼ି ଘାଣ୍ଟ କରିଛି ଆଉ ମାଛ ଭଜା। ଏ କାଲି ତାଙ୍କ ସାଙ୍ଗରେ ମାର୍କେଟ ଯାଇକି ଆଣିକି ଆଇଥିଲା, ସେ କିଣିକି ଦେଇଥିଲେ। ଦେଖିଦେଲୁ, ତୁ ଧରୁଛୁ? ଦେ ମୋତେ ଦେ। ଦେଖ, ଏମିତି ଧରିବୁ। ଦେଖି ଦେଖି, ଏମିତି ଧରିବୁ ଦୂରେଇକି। ହଁ, ଏଟା ଭଲ ଫେଣ ହଉନି। ଏଇଟା ସରିଗଲେ ସାମ୍ପୋ ପାଣି ପସେଇଦେବି, ଭଲ ଫେଣ ହବ। ଆଉ ମାର୍କେଟ ଯୋଉ ଯାଇଥିଲେ, ଏ ମା, ଡାଳିମ୍ବ ବି ଆଣିକି ଆଇଛ। ସେଉ ଆଣିଛନ୍ତି। ସେଉ ଖାଲି ସେଉ ପାଇଁ ଯାଇଥିଲେ। ସେଉ, ଡାଳିମ୍ବ, ପୁଅ ଖାଇବ ବୋଲି ଡାଳିମ୍ବ, ଅଙ୍ଗୁରୁ, କଦଳୀ। ଏଇଟା ଗୋଟେ 100 ଟଙ୍କା ଦେଇକି 5 କିଲିକିଆ ତରଭୁଜ ଆଣିକି ଆସିଛନ୍ତି। 5 କିଲିକିଆ ତରଭୁଜ। ତରଭୁଜ ଆଣିଛନ୍ତି ବର୍ଷେ ପରେ। ଆଣିବା ତ ଆଣିବା ତ, ତାଙ୍କର ସବୁଥିରେ ଅବହେଳା। ଏକାବେଳେ ଫଳ ଦୋକାନଟାକୁ ଉଠେଇକି ଆଣିକି ଆସିଛନ୍ତି। ଆର ବର୍ଷ ଆସିଲା ବେଳେ ମୁଁ କହିଥିଲି ତରଭୁଜ ଆଣିବାକୁ, ବର୍ଷେ ଗଲା ପରେ ଆଜି ଆଣିଛନ୍ତି। ପୁଣି ଆଜି ଏକାବେଳେ ସବୁ ଫଳ ସହିତ। 3ଟା ବାଜିଲାଣି। 3ଟା ବେଳକୁ ସେ ଏଇନା ଉଠି ପଇଲା। ସେ ଉଠେଇକି କାନ୍ଦୁଥିଲା। ମୁଁ ଗୋଟେ କଦଳୀ ଦେଇ ଦେଇଛି ଖାଇବାକୁ। ଦ୍ୱିପହର ଟାଇମ୍ରେ ଖାଇଲେ ଆଉ ଥଣ୍ଡା ଧରିବନି। ତା କଦଳୀ ଦେଇ ଦେଇଛି ଖାଇବାକୁ। ଏଠି ଚୋପା ଛଡ଼େଇକି ପକେଇ ଦେଇଛି ସିଏ। ଏ ଲୁଗାରା ଶୁଖିଗଲାଣି। ଯାଉଛି ଏ ଲୁଗାରା ସବୁ ତୋଳିକି ଚଉଦିକି ନେଇକି ଥୋଇଦେବି। ଆ ପୂର୍ବ ଥରକ ଯେତେବେଳେ ଚେନ୍ନାଇ ଆସିଥିଲି, ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି। ଏଇଠିକି ଆସିକି ଜଣେ ନର୍ସ ଆସେ ଗୋଟେ ପାଖ ମେଡ଼ିକାଲରୁ, ଏଇଠି ଆସିକି ମୁଁ ଚିକିତ୍ସା ହେଉଥିଲି। ଏବେ ଏଇଠିକି ଆସୁଛନ୍ତି କି ନାହିଁ ଆମେ ଜାଣିନୁ ଭଲରେ। ଆଉ ଏଇଠି ଗୋଟେ ନୂଆ ଡାକ୍ତରଖାନା ଖୋଲା ହେଇଛି, ମାନେ ପ୍ରସବ ପାଇଁ। ଏଇଟା ପ୍ରସବ ପାଇଁ ହେଇଛି ନା ଏଇଟା ଖାଲି ଛୁଆ ଜନ୍ମ ହେବା ପାଇଁ ହେଇଛି? ଏଇଠି ଅଲ୍ଟ୍ରାସାଉଣ୍ଡ ବି ହେବ ନା କ'ଣ ଏଇଟା? ଏବେ ଆସିକି ଆମେ ଫାଙ୍କା ରୋଡ଼କୁ ଆସିଛୁ ହେରି। ଆଉ ପୂର୍ବ ଥରକ ଯେଉଁ ରୋଡ଼କୁ ଆସିଥିଲୁ, ଶୀଘ୍ର ଉଠି ପାରିଲେ। ମୁଁ କହିଲି ଚାଲ, ଘଣ୍ଟାଟେ ଅଛି ଆହୁରି ଡ୍ୟୁଟି ଯିବା ପାଇଁ। ଏ ପିଲାଟା ଫୋନ୍ ଦେଖୁଥିଲା। ମୁଁ କହିଲି ନାହିଁ, ତାଠୁ ଫୋନ୍ ଛଡ଼ାଇବା। ମୁଁ ବି ଫୋନ୍ ଦେଖି ଦେଖି ଦିନ ଯାକ ମୋ ମୁଣ୍ଡ ଟିଣ ହେଇଗଲାଣି। କହିଲି ଚାଲ ଯିବା, ଟିକେ ବୁଲିକି ଆସିବା। ଏକୁଟିଆ ଗଲେ ଭଲ ଲାଗୁନି, ଡର ଲାଗୁଛି। ତଳେ ପକେଇନି ଖାଇଦେ। ହଁ, ସିଏ ବା ଯୋଉ ଏଠି ପଡ଼ିଥିଲା ବାଲକୁନିରେ, ସିଏ ଆଣୁଥିଲା ଯେ ମୁଁ ତାକୁ ଏଇ ଚପଲଟା ପିନ୍ଧିଗଲି। ହଁ, କ'ଣ ପଚାରେ ତୁ? ପଚାରେ, ଗାଁକୁ ଗଲେ ଅଭ୍ୟାସ ରହିବ। ବାପା ମା।
மம்மி ତୁ ଡାକିବୁ, ମୁଁ ଡାକିବି। ஆ, சும்மா வந்தா இன்னும் கொஞ்ச நேரம் இருக்கு, கிளம்பணும்.
ଏ ଆଇଲା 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 କାମୁଡ଼ି।
சக்கால குக்குடும் தமிழ் தப்போ.
ସେ ଖଡ଼ିକା।
அது எதுக்குமா அது குச்சி? ஆ ஆ, ஆ.
ଇଏ ତ ଝଡ଼ିଯିବ ଶୀଘ୍ର।
இன்னும் நிறைய எடுக்கணுமா? ஆ.
ତୋ ବାବା ତ ବଢ଼ିଆ ଜାଗା ପାଇଗଲେ ବସିବାକୁ। ମୁଁ ଏଠିକି ଡରିକି ଆସୁନି। କ'ଣ ପାଇଁ କହିଲ? ବସିବାକୁ ଏଠିକି ସବୁଦିନ ଆଣିକି ଆସନ୍ତି। ଏ ଯୋଉ ଏଠିକି ଆଇଲେ କାଳେ କିଏ ପାଟି କରି କିଏ ପାଟି ଯାଉଥିଲୁ, ଦେଖିଲୁ ଏଇଠି ମାଙ୍କଡ଼।
ତାକୁ ବସିଲା।
ଆଜି ଆମ ଘର ଆଡ଼େ ଯାଇନାହାନ୍ତି, ଏଠି ଆସିକି ରହିଛନ୍ତି। ଏଇଠି ମାଙ୍କଡ଼, ଏ କେତେ ମାଙ୍କଡ଼ ଏପଟ ସାଇଡ଼ରେ ବି ଅଛନ୍ତି। ଏଇଠି ଦୁଇଟା ମାଙ୍କଡ଼, ଏକ ଦୁଇ, ଏଠି ଗୋଟେ, ହେଇଠି ଗୋଟେ, ହେଇଠି ଏଇଠି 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 ବଇଛି। ହଁ।
ଛୋଟିଆ ସାଇଜ।
କାଇଁ? ହେ, ଏଇଠି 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 ଗୋଟେ ଚିଆଁଟେ, ଚିଆଁଟା। ଖାଉଛି। ଆମ କଲ ଜାମୁ।
ଚିଆଁଟା।
9 12 21।
ଯାଇକି ହାବା ଟିକେ ଖାଇକି ଗାଧେଇଲାକି ଗାଧେଇକି ଯିବାକୁ ଟିକେ।
9 12 21। 9 12 21, 9 12 21।
9 12 21।
143, 143।
9 12 21, କୋଉଠି ହେଲା 21?
ଆଇଟା ABCDରେ କେତେ ନମ୍ବର ଲେଟରରେ ପଡ଼ୁଛି? 9 ନମ୍ବରରେ। ଆଉ 12 ଲେଟରରେ ଏଲ୍ଟା ପଡ଼ୁଛି, ଆଉ 21 ଲେଟରରେ।
9 12 21।
ହଁ, ସରି ସରି, you you.
9 12।
You you.
9 12 21।